ଏଟା ସ୍ୱାଗତଯୋଗ୍ୟ ଜିନିଷ। ତାଙ୍କର ପ୍ରେଡିକ୍ସନ୍ ଯେଉଁଟା ଅଛି, ସେମାନେ ବି ସାଇଣ୍ଟିଫିକ୍ ୱେରେ କରନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ତା ସାଙ୍ଗରେ ମୁଁ ଆଉ ଗୋଟେ କଥା କହିବି। ଆଇଆଇଟିର ବି ଆମର ଥିଲା, ଆମର ଅଗଷ୍ଟ 10 ବେଳକୁ ନାଇଁ, ଜୁଲାଇ 15 ଭିତରେ ଆମେ ତଳକୁ ଖସିଥାନ୍ତେ, 700 800 ଖସିଥାନ୍ତେ। ଆମେ ଖସି ନାହାନ୍ତି। ସେତେବେଳେ ଆମେ ଖସି ନଥିଲେ, ଆମେ 1000 2000ରେ ଥିଲେ। ତେଣୁ ତାଙ୍କର ପ୍ରେଡିକ୍ସନ୍ ଠିକ୍ ଅଛି, କିନ୍ତୁ ପ୍ରେଡିକ୍ସନ୍କୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯେଉଁଟା ଚାଲୁ ରହିଛି, ସର୍ଭିଲାନ୍ସ ହଉ, ଭ୍ୟାକ୍ସିନେସନ୍ ଅଲଗା ଗ୍ରୁପ୍ର ହଉ, ବର୍ତ୍ତମାନ ତ ଆମର ଏଡୋଲେସେଣ୍ଟ ଗ୍ରୁପ୍ର ଆସିନାହିଁ। ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା। ଏଟା ଭଲ, ସ୍ୱାଗତଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ, ଯେଉଁଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ନା, ନିଶ୍ଚୟ। ଶୁଣନ୍ତୁ, ସବୁ ପ୍ରକାର ଜିନିଷକୁ ନିଆହେଇଛି। ମୁଁ ଆଜି କ'ଣ ସରକାରଙ୍କର ରହିବ, ଆ ଉପରେ ଦିଗ୍ଦର୍ଶନ ରହିବ, ତାପରେ ମୁଁ ମୋଟେ କହିବି ନାହିଁ। ସରକାରଙ୍କ ପାଖରେ ସବୁ ପ୍ରକାର ଇନପୁଟ୍ ରହୁଛି, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନଙ୍କର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏନ୍ସିଡିସିର ଇନପୁଟ୍ ରହୁଛି। ଏଠି ବି ଆପଣଙ୍କର ଆମର ଯେଉଁଟା ସର୍ଭେଲାନ୍ସରେ ଯେଉଁ ଡାଟା ମିଳୁଛି, ତାର ଇନପୁଟ୍ ରହୁଛି, WHO ତାର ଇନପୁଟ୍ ରହୁଛି। ସବୁକୁ ଦେଖି ଗୋଟିଏ ଜିନିଷ ହେଲା, ଆପଣମାନେ ଏବେ କହିଲେ, ସେଇ ଆଇଆଇଟିର ଏକ୍ସପର୍ଟ ମାନେ କ'ଣ କହିଛନ୍ତି? ଆମେ ବେଶୀ ଢିଲା ବା ବେଶୀ ଲୁଜ୍ କରିବା ନାହିଁ, ଆମେ ଚାଲୁ ରଖିବା ସବୁ ଜିନିଷ ୱିଥ୍ କୋଭିଡ ପ୍ରୋଟୋକଲରେ ଆମେ ଚାଲୁ ରଖିବା। ତେଣୁ ଆମେ ସେଇଟାକୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆପଣମାନେ ଭଲକରି ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ଦେଖିଥିଲେ, ସେକେଣ୍ଡ ୱେଭ୍, ମୁଁ ତ କହିବି ସେକେଣ୍ଡ ୱେଭ୍ରେ ଆମେ ଅଛୁ, ଆମେ ସରିନୁ ହେଲା। ତାରି ଭିତରେ ଆପଣ ଦେଖିଛନ୍ତି, ଯେତେବେଳେ ରିଲାକ୍ସେସନ୍ ହେଇଛି, ଯଦି ଅନକଣ୍ଟ୍ରୋଲ ରିଲାକ୍ସେସନ୍ ହେଇଛି, ତାର ନେଗେଟିଭ୍ ଏଫେକ୍ଟ ପଡ଼ିଛି। ତେଣୁ କଣ୍ଟ୍ରୋଲ ରିଲାକ୍ସେସନ୍ କେମିତି କରାଯିବ, ସବୁ ପ୍ରକାର ଇନପୁଟ୍ ନେଇକରି ଠିକ୍ ସରକାରଙ୍କ ତରଫରୁ ଦିଗ୍ଦର୍ଶନ ଆସିବ। ଆମେ ପ୍ରେଡିକ୍ଟ କରିବାନି ବର୍ତ୍ତମାନ ଆମେ କ'ଣ କରିବାକୁ ଯାଉଛେ। ଶୁଣନ୍ତୁ, ମୁଁ ସଦାବେଳେ କହୁଛି, ସଦାବେଳେ ଆମେ ପଜିଟିଭଲି କାହିଁକି ନେଉନାହାନ୍ତି ଜିନିଷ? ଯଦି ବଢ଼ୁଛି, ଆମେ ଦେଖିଲେ ଯେତିକି ରହିଛି ଗୋଟେ ଷ୍ଟାଟିକ୍ ଆକାରରେ ରହିଛି। That is a negative ହେଉଛି ଷ୍ଟାଣ୍ଡାର୍ଡ ଡିଭିଏସନ୍ ଯେମିତି କହନ୍ତି, ତଳକୁ କିଛି ସମୟ ଯାଉଛି, ଉପରକୁ କିଛି ସମୟ ଆସୁଛି, but it is not, the deviation is not alarming ହେଲା। ତେଣୁ ଆଉ ଗୋଟେ କଥା କହିବି, ଗୋଟେ ରୋଗ ଯେତେବେଳେ ରହେ, ଟିବିର ପ୍ରିଭାଲେନ୍ସ ଅଛି, ମ୍ୟାଲେରିଆର ପ୍ରିଭାଲେନ୍ସ ଅଛି, ଆପଣ ଅଲଗା ନନ୍ କମ୍ୟୁନିକେବଲ୍ ଡିଜିଜ୍ ଲେଖିବେ, ତାର ବି ପ୍ରିଭାଲେନ୍ସ ଅଛି। ସେ କୋଭିଡ ଗୋଟେ ଡିଜିଜ୍, ତାର ପପୁଲେସନ୍ ନର୍ମ, ତାର ଯେତେବେଳେ ସେ ଏରିଆ ପାଉଛି, ଭଲ ଏରିଆ ତାର ପାଉଛି, ସେଟା ବି ପରସିଷ୍ଟାନ୍ସ ରହୁଛି। ତେଣୁ ତାକୁ ଆମେ ଗୋଟେ ସିଙ୍ଗଲ ଆଉଟ୍ କରିକିରି ଆମେ ଗୋଟେ ଡିସିସନ୍ ନେବା, କ'ଣ କରିବା, ତା ଉପରେ ବ୍ୟବସ୍ଥା କରିବା।
ଓଡ଼ିଶା କଣ୍ଟେକ୍ସଟରେ ଆଇଆଇଟି ଏକ୍ସପର୍ଟ ମାନଙ୍କ ମତ କ'ଣ?
ନା, ଓଡ଼ିଶାରେ ସେମାନେ ତ କହିଛନ୍ତି, ଆପଣ ଯୋଉଟା କହିଲେ, ସେମାନେ କହୁଛନ୍ତି 2000 ପିକ୍ ହେଇପାରେ ମ୍ୟାକ୍ସିମମ୍। ଯଦି ଆମେ ଅନକଣ୍ଟ୍ରୋଲ ରିଲାକ୍ସେସନ୍ କରିବା, ବଢ଼ିପାରେ। ଯଦି ଆମେ କଣ୍ଟ୍ରୋଲ ରିଲାକ୍ସେସନ୍ କରିବା, କମିପାରେ। ତାଙ୍କର ରହିଛି। ମୁଁ ସେମାନେ କହିଲି ଯେ ଦ୍ୱିତୀୟ ଗୋଟିଏ ଜିନିଷ ଭଲ ଭାବରେ ରଖନ୍ତୁ, ଆମେ ନିଶ୍ଚୟ ସ୍ୱାଗତ କରିବା ତାଙ୍କର ସଜେସନକୁ, କିନ୍ତୁ ତା ଭିତରେ ଗୋଟେ ଡରିବାର ଜିନିଷ ଅଛି। ପୁଣି ଆଉ ଥରେ କହୁଛି, ଆମର ଆଇଆଇଟିର ବି ପ୍ରେଡିକ୍ସନ୍ ଥିଲା ଜୁଲାଇ ମାସରେ ଆମେ 15 ଭିତରେ ଆମେ 600 700କୁ ଖସି ଆସିବା, କିନ୍ତୁ ଆମେ ଖସି ନଥିଲେ। ତେଣୁ ଆମେ ଆମର ଯୋଉଟା ଗାର୍ଡ ରହିଛି କୋଭିଡକୁ ମ୍ୟାନେଜ କରିବା ପାଇଁ, ଆମେ ସେଟାକୁ ଜାରି ରଖିବା।